ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଆଜି ହେଉଛି 22/3/2020। କାରଣ ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖିବା ସହିତ ବର୍ତ୍ତମାନ ଦେଶରେ କରୋନା ଭାଇରସକୁ ନେଇକରି ବର୍ତ୍ତମାନ ରାଜନୀତି ପର୍ଯ୍ୟନ୍ତ, ବର୍ତ୍ତମାନ ବର୍ଷା ପାଣିପାଗ ବିଭାଗ ନେଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା ପର୍ଯ୍ୟନ୍ତ ସବୁକିଛି ଦେଖିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ଖବର। ଆଜିର ପ୍ରଥମ ଖବର, ଆଜି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଶା ରହିବ ବନ୍ଦ। ଏପରି କିଛି ଅପଡେଟ୍ ଆସିଛି। କାରଣ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ଜନତା କର୍ଫ୍ୟୁ 14 ଘଣ୍ଟା ପାଇଁ ବର୍ତ୍ତମାନ ଓଡ଼ିଶା ସମେତ ସମ୍ପୂର୍ଣ୍ଣ ଭାରତକୁ ବନ୍ଦ କରିବା ପାଇଁ ଘୋଷଣା କରାଯାଇଛି। ଏହି ସମୟରେ ବର୍ତ୍ତମାନ ସବୁ ଚଳାଚଳ ବନ୍ଦ ରହିବ। ଟ୍ରେନ୍, ବସ୍ ସହିତ ବିମାନ ସେବା ବନ୍ଦ ରହିବ। କିନ୍ତୁ ବହୁତ ବଡ଼ ବିଗ୍ ଅପଡେଟ୍ଟି ଆସିଛି। କାରଣ ବର୍ତ୍ତମାନ କରୋନା ଭାଇରସର ରଖିବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାରଠୁ ବର୍ତ୍ତମାନ ଷ୍ଟାର୍ଟ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ 14 ଘଣ୍ଟିଆ ଲକଡାଉନ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ସକାଳ 7ଟାରୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ହେବ ଲକଡାଉନ। କାରଣ ଏପରି ଘୋଷଣା କଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ବର୍ତ୍ତମାନ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ସମସ୍ତ ଓଡ଼ିଶାବାସୀକୁ ଘରେ ରହିବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। କାରଣ ଏପରି କିଛି ଅପଡେଟ୍ ଆସିଛି, କରୋନା ଭାଇରସରୁ ରକ୍ଷା କରିବା ପାଇଁ ଯଦି ଆପଣଙ୍କର ଅତ୍ୟାବଶ୍ୟକ ସାମାନ ଦରକାର ଅଛି, ତାହେଲେ ଆପଣ ଘରୁ ବାହାରକୁ ଯାଇକିରି ଆଣିପାରିବେ। ନହେଲେ ବର୍ତ୍ତମାନ ଦେଖିବାକୁ ଗଲେ ଗ୍ରୋସରୀ, ପରିବା, ମାଛ, ମାଂସ, ଅଣ୍ଡା ଦୋକାନ ଖୋଲା ରହିବ। ସେହିପରି ଓଡ୍ରାଫ, ଦୂରସଞ୍ଚାର, ପେଟ୍ରୋଲ ପମ୍ପ, ରେଳ ଷ୍ଟେସନ, ବିମାନ ବନ୍ଦର ଖୋଲା ରହିବା ସହିତ ହସ୍ପିଟାଲ, ବ୍ୟାଙ୍କ, ATM ଖୋଲା ରହିବ। ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଘରେ ରହିବାକୁ ଓଡ଼ିଶା ଘୋଷଣା କରିଛନ୍ତି। ଯାହାଦ୍ୱାରା ଯଦି ଆପଣ ନ ମାନିବେ, ତାହେଲେ ଆପଣଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବର୍ତ୍ତମାନ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସ୍ପଷ୍ଟ କଲା ଭାରତୀୟ ରେଳ। ବର୍ତ୍ତମାନ 12 ଜଣ କରୋନା ସଂକ୍ରମିତ ରେଳ ଯାତ୍ରାରେ କରିଥିଲେ ଯାତ୍ରା। ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ଭୟଙ୍କର ଖବର ଆସିଛି। ଯାହାଦ୍ୱାରା ଭାରତୀୟ ରେଳ ପକ୍ଷରୁ ମାରାତ୍ମକ କରୋନା ଭାଇରସରେ ସଂକ୍ରମିତ ଥିବା 12 ଜଣ ଯାତ୍ରୀ ନିକଟରେ ଦୁଇଟି ଅଲଗା ଅଲଗା ଟ୍ରେନରେ ଯାତ୍ରୀ କରିଥିଲେ ବା ଯାତ୍ରା କରିଥିଲେ। ଯାହାଦ୍ୱାରା ବର୍ତ୍ତମାନ ପ୍ରଥମ ଟ୍ରେନରେ 12 ଜଣ ମଧ୍ୟରୁ 8 ଜଣ ଦିଲ୍ଲୀରୁ ଆନ୍ଧ୍ରପ୍ରଦେଶ ଯାଇଥିବା ବେଳେ ଦ୍ୱିତୀୟ ଟ୍ରେନଟି ବର୍ତ୍ତମାନ ମୁମ୍ବାଇରୁ ଜବଲପୁର ଯାଇଥିଲେ। ଯାହାଦ୍ୱାରା ଏହି ଏକ୍ସପ୍ରେସରେ ଗୋଦାନ ଏକ୍ସପ୍ରେସରୁ ମୁମ୍ବାଇରୁ ଜବଲପୁର ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ସେଥିପାଇଁ ସରକାରଙ୍କ ପକ୍ଷରୁ କଡ଼ା ତାଗିଦ କରାଯାଇଛି, ଯଦି ଆପଣଙ୍କର କୌଣସି କାମ ଅଛି, ତାହେଲେ ଆପଣ ରେଲୱେରେ ବା ଟ୍ରେନରେ ଯାତ୍ରା କରନ୍ତୁ, ନହେଲେ କାରଣ ବର୍ତ୍ତମାନ ଆପଣ ଘରେ ରୁହନ୍ତୁ, ନହେଲେ ଆପଣଙ୍କୁ ହୋଇପାରିବ କରୋନା ଭାଇରସର ଶିକାର। କାରଣ ଟ୍ରେନ ଯାତ୍ରାରେ ବର୍ତ୍ତମାନ 12 ଜଣ ସ୍ପଷ୍ଟ କଲା। ବର୍ତ୍ତମାନ ସିଧାସଳଖ ବହୁତ ବଡ଼ ବିଗ୍ ଅପଡେଟଟି ଆସିଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ କୁଆପଥର ବର୍ଷା। କାରଣ ଏପରି କିଛି ଅପଡେଟ୍ ଦେଇଛି ପାଣିପାଗ ବିଭାଗ। କାରଣ ଆସନ୍ତା 36 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହେବ ନେଇ ବର୍ତ୍ତମାନ ପ୍ରବଳ ବେଗରେ ପବନ ବୋହିବାର ସମ୍ଭାବନା ଅଛି ବୋଲି ବର୍ତ୍ତମାନ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଯାହା ପବନର ବେଗ 45ରୁ 55 କିମି ରହିବ ବୋଲି ସୂଚନା ଆସିଛି। ଯାହାଦ୍ୱାରା ସେଇ ଜିଲ୍ଲା ଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁରରେ ବିଜୁଳି ସହିତ ଘଡ଼ଘଡ଼ି ହେଇ ପ୍ରବଳ ବର୍ଷାର ସଚେତନ କରାଯାଇଛି। ଯାହାଦ୍ୱାରା ଅନ୍ୟପକ୍ଷରେ ବହୁତ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲା ଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ବଲାଙ୍ଗୀର, ବରଗଡ଼, ଗଜପତି ଜିଲ୍ଲାରେ ବିଜୁଳି ସହ ଝଡ଼ ବର୍ଷା ଓ କୁଆପଥର ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ଭୟରେ ଗାଁକୁ ଫେରୁଛନ୍ତି ଦାଦନ ଶ୍ରମିକ। ଯାହାଦ୍ୱାରା ରେଳ ଷ୍ଟେସନ ଜଗିଲେ ଶିକ୍ଷକ କର୍ମଚାରୀ। ଏପରି କିଛି ଅପଡେଟ୍ ଆସି। କାରଣ ଦେଶରେ କରୋନା ଭାଇରସ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି। ଲାଞ୍ଜିଗଡ଼, ଯାହା କରୋନା ସଂକ୍ରମଣ ବ୍ୟାପିଥିବାରୁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକମାନେ ବର୍ତ୍ତମାନ ରାଜ୍ୟକୁ ଫେରୁଛନ୍ତି। ଯାହାଦ୍ୱାରା ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଶ୍ରମିକମାନେ ଶହ ଶହ ସଂଖ୍ୟାରେ ବାହାରେ ଦାଦନ ଶ୍ରମିକ ଖଟୁଥିବା ବେଳେ ବର୍ତ୍ତମାନ କରୋନା ଭୟରେ ଓଡ଼ିଶା ଫେରୁଛନ୍ତି। ଯାହାଦ୍ୱାରା ବର୍ତ୍ତମାନ ଏହି ଦୃଷ୍ଟି ରଖି ବ୍ଲକ ଅଧିକାରୀ ସଞ୍ଜୀବ ନାୟକ, କେକେଡିଏ ପ୍ରକଳ୍ପ ପରିଚାଳକ ଲମ୍ବୋଦର ପ୍ରଧାନ, ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର ମିଶ୍ରଙ୍କ ନିର୍ଦ୍ଦେଶରେ ଶିକ୍ଷକ, କେକେଡିଏ କର୍ମଚାରୀ, ଶିକ୍ଷକ କର୍ମଚାରୀ, ବ୍ଲକ କର୍ମଚାରୀମାନେ ରେଳ ଷ୍ଟେସନରେ ସମସ୍ତଙ୍କର ପରୀକ୍ଷା ନିରୀକ୍ଷା କରୁଛନ୍ତି। ଯାହାଦ୍ୱାରା ବହୁତ ବଡ଼ ବିଗ୍ ଅପଡେଟଟି ଆସିଛି। ଆଜିର ପରବର୍ତ୍ତୀ ଖବର, ବ୍ୟାଙ୍କ ଏଟିଏମରେ ପର୍ଯ୍ୟାପ୍ତ ଟଙ୍କା ରଖିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଚିଠି ଲେଖିଲେ ରାଜ୍ୟ ସରକାର। କାରଣ ଏପରି କିଛି ଅପଡେଟ୍ ଆସିଛି, ରାଜ୍ୟରେ କରୋନା ଭୂତାଣୁ ବ୍ୟାପୁଥିବା ଆରମ୍ଭ ହୋଇଥିବାରୁ ସରକାର ଏଥିପାଇଁ ସବୁ ପ୍ରକାର ସତର୍କମୂଳକ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ପକ୍ଷରୁ ଆରବିଆଇକୁ ବର୍ତ୍ତମାନ ଚିଠି ଲେଖାଯାଇଛି, ଯାହା ବର୍ତ୍ତମାନ ଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଏଟିଏମ୍ ଓ ବ୍ୟାଙ୍କରେ ଟଙ୍କା ସୁରକ୍ଷିତ ରଖିବାକୁ ବର୍ତ୍ତମାନ ରାଜ୍ୟ ସରକାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଚିଠି ଲେଖିଛନ୍ତି। କାରଣ କରୋନା ଭାଇରସ ପ୍ରଭାବରେ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଥିବା ବେଳେ ଏଟିଏମ୍, ବ୍ୟାଙ୍କରେ ଟଙ୍କା ରଖିଲେ ଯାହାଦ୍ୱାରା ନିଜର ସବୁକିଛି କାମ କରିପାରିବେ ବୋଲି ବର୍ତ୍ତମାନ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ତାଲା ବନ୍ଦ ସମୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଯଦି ନ ମାନିବେ, ତାହେଲେ ଆପଣଙ୍କ ଉପରେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏପରି କିଛି ଅପଡେଟ୍ ଆସିଛି। କାରଣ ବର୍ତ୍ତମାନ ଆଜିଠାରୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ ଲକଡାଉନ ଘୋଷଣା କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ କରୋନା ଭାଇରସକୁ ରୋକିବା ପାଇଁ ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ପାଞ୍ଚଟି ଜିଲ୍ଲା, ଆଠଟି ସହରରେ 22 ତାରିଖ ଠାରୁ 29 ତାରିଖ ଯାଏ ତାଲା ବନ୍ଦ ବା ଲକଡାଉନ ଘୋଷଣା କରିଛନ୍ତି। ଏଥିସହିତ ଅତ୍ୟନ୍ତ ଜରୁରୀ କାର୍ଯ୍ୟ ନଥିଲେ ଘରୁ ବାହାରକୁ ବାହାରିବାକୁ ବାରଣ କରିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ଆପଣ 7 ଜଣରୁ ଅଧିକ ଲୋକ ଏକ ଜାଗାରେ ଏକାଠି ରହିପାରିବେ ନାହିଁ ବୋଲି ଓଡ଼ିଶା ସରକାର ପାଖରୁ ସ୍ପଷ୍ଟୀକରଣ କରାଯାଇଛି। ଯାହାଦ୍ୱାରା ଯଦି ଆପଣ ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ଆପଣଙ୍କୁ 188 ଧାରା ଅଧୀନରେ ଉଲ୍ଲଂଘନକାରୀଙ୍କୁ ଦଣ୍ଡିତ କରିବାକୁ ଓ ଜେଲ୍ ଯିବାକୁ ଓ ଜରିମାନା ଦେବା ପାଇଁ ଓଡ଼ିଶା ସରକାର ପକ୍ଷରୁ ବାରଣ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଭାରତରେ କରୋନା ସଂଖ୍ୟା ଟପିଲା 300,000। ବର୍ତ୍ତମାନ ବିଶ୍ୱରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 11,842। କାରଣ ବର୍ତ୍ତମାନ କରୋନା ଭାଇରସ ପ୍ରଭାବରେ ବିଶ୍ୱକୁ ହଲଚଲ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ଆଜି ଓଡ଼ିଶା ଠାରୁ ଆରମ୍ଭ କରି ଭାରତରେ କରୋନା ସଂଖ୍ୟା 298କୁ ପହଞ୍ଚିଥିବା ବେଳେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, 24 ଘଣ୍ଟାରେ ଭାରତରେ 98ଟି ନୂଆ ମାମଲା ଆସିଛି। ସେଥିପାଇଁ ଓଡ଼ିଶା ସରକାର ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ସମସ୍ତଙ୍କୁ ଘରେ ରହିବାକୁ ବାରଣ କରିଛନ୍ତି। ଏଥି ବିଷୟରେ ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, 13ରୁ 16 ତାରିଖ ମଧ୍ୟରେ 16 ଜଣ କରୋନା ସଂକ୍ରମିତ ବ୍ୟକ୍ତି ଟ୍ରେନରେ ଯାତ୍ରା କରିଥିଲେ, ଯାହାଦ୍ୱାରା ମଧ୍ୟ ଆପଣ ମଧ୍ୟ ଟ୍ରେନରେ ଯାତ୍ରା ବନ୍ଦ କରନ୍ତୁ। କାରଣ ବର୍ତ୍ତମାନ ଆପଣଙ୍କର କୌଣସି ଜରୁରୀ କାମ ଥିଲେ ହିଁ ଟ୍ରେନରେ ଯାତ୍ରା କରନ୍ତୁ, ଯାହାଦ୍ୱାରା ସରକାରଙ୍କ ପକ୍ଷରୁ ବହୁତ ବାରଣ କରାଯାଇଛି। ଯାହାଦ୍ୱାରା ସିଧାସଳଖ କହିବାକୁ ଗଲେ ଅପରାହ୍ନ କାଲି 5ଟା ସୁଦ୍ଧା ସଂକ୍ରମିତ ସଂଖ୍ୟା 2,84,724ରେ ପହଞ୍ଚିଛି ସମ୍ପୂର୍ଣ୍ଣ ବିଶ୍ୱରେ, ଯାହାଦ୍ୱାରା ମୃତ୍ୟୁ ସଂଖ୍ୟା ପହଞ୍ଚିଛି ବିଶ୍ୱରେ 11,842। ସେଥିପାଇଁ ଆପଣ ନିଜର ସତର୍କ ସଚେତନ ରହିବା ସହିତ କରୋନା ଭାଇରସରୁ ନ ଡରି ଆପଣ ନିଜେ ନିଜ ହାତକୁ ହାତ ବାରମ୍ବାର ସାଫ କରିବା ସହିତ ସାନିଟାଇଜରରେ ସାଫ କରନ୍ତୁ, ଯାହାଦ୍ୱାରା କରୋନା ସଂକ୍ରମଣରୁ ରାଜ୍ୟ ସରକାରଙ୍କୁ ଆପଣଙ୍କୁ ସପୋର୍ଟ ଦେବାକୁ ପଡ଼ିବ। ସେଥିପାଇଁ ଆପଣ 22 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଘରେ ରୁହନ୍ତୁ। ଯାହା ନିତ୍ୟ ସୁଦ୍ଧା ଆପଣ ଜରୁରୀ କାମ ହେଲେ ବାହାରକୁ ବାହାରନ୍ତୁ, ନହେଲେ ଆପଣ ନିଜ ଘରେ ରହି ଓଡ଼ିଶାରୁ କରୋନା ଦୂରେଇ କରିବା ପାଇଁ ବହୁତ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ଖବର, ରେଲୱେ କଲା ଘୋଷଣା, ମାର୍ଚ୍ଚ 21ରୁ ଏପ୍ରିଲ 15 ପର୍ଯ୍ୟନ୍ତ ଯଦି ଆପଣ ଟ୍ରେନ୍ ବାତିଲ ହେଲେ ତାହେଲେ ଯାତ୍ରୀଙ୍କୁ ମିଳିବ ପୁରା ରିଫଣ୍ଡ। ଏପରି କିଛି ଅପଡେଟ୍ ଆସିଛି। କାରଣ ବର୍ତ୍ତମାନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ, ବିଶ୍ୱରେ କରୋନା ଭାଇରସ ପ୍ରଭାବରୁ ଲୋକମାନେ ଟ୍ରେନ୍ ଟିକଟ ବାତିଲ କରୁଛନ୍ତି, ଯାହାଦ୍ୱାରା କେନ୍ଦ୍ର ସରକାର ପକ୍ଷରୁ ରେଲୱେ ଡିପାର୍ଟମେଣ୍ଟରୁ କୁହାଯାଇଛି, ଯଦି ଆପଣ 21 ତାରିଖ ଠାରୁ ଯଦି 15 ତାରିଖ ପର୍ଯ୍ୟନ୍ତ ଟ୍ରେନ୍ ଟିକଟ ରିଫଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ପୁରା ରିଫଣ୍ଡ ମିଳିପାରିବ ବୋଲି ରେଲୱେ ପକ୍ଷରୁ ଘୋଷଣା କରାଯାଇଛି। ଏହା ଥିଲା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଦି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ଓଡ଼ିଶାର ସମସ୍ତ ବାସୀଙ୍କ ପାଖକୁ ଭିଡ଼ିଓ ସେୟାର ନିଶ୍ଚୟ କରିବେ। କାରଣ ଆଜି ଯଦି ଆପଣ ଅନ୍ୟକୁ ହେଲ୍ପ କରୁଛନ୍ତି, ମାତ୍ର ସେୟାର ବଟନରେ ସେୟାର କରି ସମସ୍ତଙ୍କୁ ସେୟାର କରି ଓଡ଼ିଶା ସରକାର 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଘରେ ରହିବାକୁ ସଚେତନା ଦିଅନ୍ତୁ, ଯାହାଦ୍ୱାରା ଆମେ ଚେଷ୍ଟା କରିବା ଓଡ଼ିଶାରୁ ମଧ୍ୟ ସମସ୍ତଙ୍କୁ ସଚେତନା ରଖିବା ପାଇଁ।